ଲୋକମାନେ କୁର୍ମି ହେଇଯିବେ ରାଜାରାମ ବାବୁ। ଦିନକୁ 10 ଘଣ୍ଟା ଯଦି ଜଣେ କାମ କରିବା ପାଇଁ ବାଧ୍ୟ ହୁଏ, ସେ କୁର୍ମି ହେଇଯିବେ।
ସେ କୁର୍ମି ହେଇଯିବେ। ଦେଖନ୍ତୁ, ଏଥର କାମ ନ କରିବା ପାଇଁ ଯୁକ୍ତି ଖୋଜିବା ମାନେ ବହୁତ ପ୍ରକାର ଯୁକ୍ତି ବାହାରିବ ସବୁ। ମୋ ଉଦ୍ଦେଶ୍ୟ ହେଉଛି ଆମେ କାମ କେମିତି ନ କରିବା। ସରକାର କଣ
ଆପଣ 10 ଘଣ୍ଟା କାମ କେବେ କରିଛନ୍ତି?
10 ଘଣ୍ଟା ମୁଁ ବେଶୀ କରିଛି କାମ। 10 ଘଣ୍ଟା କଣ ଆଜ୍ଞା, ମୁଁ ଯେତେବେଳେ ଟାଇମ୍ସ ଅଫ ଇଣ୍ଡିଆରେ ଥିଲି, ସେତେବେଳେ ଆପଣ ଭାବନ୍ତୁ, ମୁଁ ତ ନିଜେ ହିସାବ କରେ ଆକ୍ଚୁଆଲି।
କେତେ ଘଣ୍ଟା କାମ
12-14 ଘଣ୍ଟାରୁ କମ କାମ କରେନି ମୁଁ।
ଆଉ ଆପଣ ଚାହୁଁଛନ୍ତି ସମସ୍ତେ 10 ଘଣ୍ଟା କାମ କରନ୍ତୁ, ଚାହୁଁଛନ୍ତି ନା ଆପଣଙ୍କ ଇଚ୍ଛାଟା?
ହଁ, ନିଶ୍ଚିତ ଭାବରେ। 10, ଶୁଣନ୍ତୁ ଆଜ୍ଞା, 10 ଘଣ୍ଟା କାମ କରିବା ପାଇଁ ଯୋଉ ନିୟମ ସରକାର କରିଛନ୍ତି, 9 ଘଣ୍ଟା ଥିଲା, 9 ଘଣ୍ଟାରୁ ବଢେଇକି ତାକୁ 10 କରିଛନ୍ତି, ଆଉ ଘଣ୍ଟାଏ ବଢେଇଛନ୍ତି ଯୋଉ ନିଷ୍ପତ୍ତି ନେଇଛନ୍ତି କାଲି, ମୁଁ ତ ଭାବୁଛି ଭଲ କାମଟେ କରିଛନ୍ତି। କାହିଁକି? ଆପଣ ଗୋଟେ ମୂଳ ଜିନିଷ ଦେଖନ୍ତୁ, କୌଣସି ଜାତି, କୌଣସି ରାଜ୍ୟ, କୌଣସି ଦେଶ ପରିଶ୍ରମ, ହାଡ ଭଙ୍ଗା ପରିଶ୍ରମ ନ କଲେ ଆଗକୁ ଯାଇପାରିବେ ନାହିଁ। ସମୟ ଥିଲା ଆପଣ ଗୋଡ ଉପରେ ଗୋଡ ପକେଇକିରି ବସି ସକାଳୁ ଉଠି ଚା ପିଉଥିଲେ, ଖବରକାଗଜ ପଢୁଥିଲେ, ଜୀବନ ଚଳିବା ପାଇଁ ଏତେ ପ୍ରେସର ନଥିଲା। ସମୟ ବଦଳିଗଲାଣି, ଏକଥା ଆପଣ ମଧ୍ୟ ସ୍ୱୀକାର କରିବେ। ଆପଣଙ୍କ ପିଲାଦିନରେ ଯେ ସାମାଜିକ ଅବସ୍ଥା ଯାହା ଥିଲା, ଅର୍ଥନୈତିକ ଅବସ୍ଥା ଯାହା ଥିଲା, ଏବେ ବଢିଗଲାଣି। ଆପଣଙ୍କୁ ସମୟ ସହିତ ତାଳ ଦେଇକିରି ଚାଲିବାକୁ ପଡିବ। ତେଣୁ ଆପଣଙ୍କୁ ସମୟ ସହିତ ତାଳ ଦେଇ ଚାଲିବାକୁ ହେଲେ ଇକୋନୋମିକ ଜେନେରେସନ ଅଧିକା କରିବାକୁ ପଡିବ। ଆପଣଙ୍କ ଇକୋନୋମିକ ଜେନେରେସନ ସେତିକିବେଳେ ବଢିବ କେତେବେଳେ ନା ଯେତେବେଳେ ବିଭିନ୍ନ ଲୋକ ଆସି ଇନଭେଷ୍ଟ କରିବେ, କଳକାରଖାନା ବା ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ବଢିବ। ଚାଷରୁ ଆପଣଙ୍କର ଯେତେ ଆପଣ ଉନ୍ନତ ଧରଣର ଚାଷ କଲେ ବି ସେ ଦେଶକୁ ଗୋଟେ ବଡ ଅର୍ଥନୈତିକ କ୍ଷେତ୍ରରେ ଆଗେଇ ପାରିବ ନାହିଁ। ଏଇଟା ସାଧାରଣ କଥା। ତେଣୁ ଆପଣଙ୍କୁ ଯେତେବେଳେ ଇନଭେଷ୍ଟମେଣ୍ଟ ଦରକାର, କୋଉଠୁ ଆସିବ ଇନଭେଷ୍ଟମେଣ୍ଟ? ଭାରତ ସ୍ୱାଧୀନତା ପାଇଲା ପରେ ଗୋଟେ ସାଧାରଣ ଭାବରେ ଚିତ୍ରଣ କରାଗଲା କଣ, ଯାହା କରିବେ ସରକାର କରିବେ, କାରଖାନା ସରକାର କରିବେ। ଆଜ୍ଞା, ସବୁ କାରଖାନା ଗୁଡାକ ଆପଣ ନିଜ ଆଖିରେ ଦେଖିଛନ୍ତି, ଆଜି ମଧ୍ୟ ଦେଖୁଛନ୍ତି, ଅନେକ ଅଛି ସରକାରୀ କଣ୍ଟ୍ରୋଲରେ ଅଛି, ସେଗୁଡ଼ିକ ସବୁ ଧଳା ହାତୀ ପାଲଟିଛନ୍ତି। ଆପଣ ତ ମନା କରିପାରିବେନି ଏ କଥାକୁ। ତାହେଲେ ବର୍ତ୍ତମାନ ସବୁଠୁ ସରକାର, ଏଇ କଂଗ୍ରେସ ସରକାର ଯେତେବେଳେ କେନ୍ଦ୍ରରେ ଥିଲେ 90-91ରେ ଯୋଉ କହନ୍ତି ଲିବରାଲାଇଜେସନ ଯୁଗ ଆସିଲା, ପ୍ରାଇଭେଟ ସେକ୍ଟରକୁ ଆଲାଉ କରାଗଲା, ତାର ମୂଳ ଉଦ୍ଦେଶ୍ୟଟା କଣ ଯେ ପ୍ରାଇଭେଟ ସେକ୍ଟରରୁ ମଧ୍ୟ ସେମାନେ ଆସି ପୁଞ୍ଜି ଖଟେଇବେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, କାହିଁ ଖଟଉନାହାନ୍ତି ବା କମ ଖଟଉଛନ୍ତି? ତାର କାରଣ ହେଲା ଆମ ଦେଶରେ ଏଇ ଯୋଉ ଶ୍ରମ ଆଇନ ଏଭଳି ଭାବରେ କଡାକଡି ଆଇନ ସବୁ କରାଯାଇଥିଲା, ଓଭର ଦି ଇୟର୍ସ କରାଯାଇଛି ଯେ ତାକୁ ଅନେକ ଲୋକ ଡରିକିରି ଏଠି କାମ ପଇସା ଖଟେଇବା ପାଇଁ ଆସୁନାହାନ୍ତି। ତା ଭିତରୁ ଏଇ ଯୋଉ 8 ଘଣ୍ଟା କାମ କରିବ, ଏବେ ସିନା ବଢିକି ତାକୁ 9 ଘଣ୍ଟା କରାହେଇଥିଲା, 9ରୁ 10 ଏବେ କରାଗଲା, କିନ୍ତୁ ଆପଣ ବର୍ଷ ବର୍ଷ ଧରି ଦେଖିଥିବେ 8 ଘଣ୍ଟାରୁ ଅଧିକା କାମ କରିପାରିବନି। ଯୋଉ କାରଖାନାରେ ଆପଣ ଦେଖିବେ, ସବୁଦିନ ଦେଖିବେ ସେଠି ଆନ୍ଦୋଳନ ଚାଲିଛି। କଣ ନା ଆମକୁ ବୋନସ ପାଇଁ ଆନ୍ଦୋଳନ, ଆମର ଟଙ୍କା ଓଭର ଟାଇମ ପାଇଁ ଆନ୍ଦୋଳନ, ଖାଲି ଚାରିଆଡେ ଦେଖିବେ। ମୁଁ ନିଜେ ଦେଖିଛି ପଶ୍ଚିମବଙ୍ଗରେ, କଲିକତାରେ ବିଶେଷ କରି ଦେଖିଛି, ମାନେ କୌଣସି ଗୋଟେ ଦିନ ନାହିଁ ରାସ୍ତାରେ ଆପଣ ଆନ୍ଦୋଳନ ଦେଖିବେନି। ଆପଣ ଟିକେ ଭାବନ୍ତୁ, ଯଦି ଏଇ ପ୍ରକାର ପରିସ୍ଥିତି, ଏଇ ପ୍ରକାର ସାମାଜିକ ସ୍ଥିତି ଲାଗି ରହେ, ତାହେଲେ ଆପଣ ଜଣେ ପ୍ରାଇଭେଟ ଲୋକ ହିସାବରେ ଟଙ୍କା ଖଟେଇକିରି କାରଖାନା ଚଳେଇକିରି ଲାଭ କଲେ ତ ପୁଣି ଆପଣ କଣ କରିବେ ଅର୍ଥନୀତି?
ତ ଗୁଜୁରାଟରେ 70 ଘଣ୍ଟା ଅଛି ସପ୍ତାହ, ସେଇଟାକୁ ଆପଣ ଦିନକୁ 12 ଘଣ୍ଟା।
ନାଇଁ, ଶୁଣନ୍ତୁ, ଗୁଜୁରାଟରେ କଣ ଅଛି ମୁଁ ସିଆଡକୁ ଯାଉନି। ଆମର ଏଠି 9ରୁ 10 କଲେ ଏବଂ ସପ୍ତାହର ଯୋଉ 48 ଘଣ୍ଟା ଥିଲା ତାକୁ କାୟମ ରଖିଛନ୍ତି ସରକାର। ଏକ। ଦୁଇରେ ଆପଣ ଯୋଉ ଗୁଜୁରାଟ କଥା କହୁଛନ୍ତି, ଶୁଣନ୍ତୁ, ଗୁଜୁରାଟ ସେତିକି ପରିଶ୍ରମ କରିଛି ବୋଲିକିରି ଗୁଜୁରାଟ ତ ଆଜି ଡେଭଲପ ଷ୍ଟେଟ ନା। ଆପଣ ଡେଭଲପ ହେଇଛନ୍ତି କି? ଆପଣ ତ ଡେଭଲପ ହେଇନାହାନ୍ତି।
ତ ଡେଭଲପ ହବାକୁ ହେଲେ ଆମକୁ 10 ଘଣ୍ଟା 12 ଘଣ୍ଟା କରିବାକୁ
ଡେଭଲପ ମାନେ ଆପଣଙ୍କୁ ଇକୋନୋମି ବଢେଇବାକୁ ପଡିବ।
ତ ନାରାୟଣ ମୂର୍ତ୍ତି କହୁଛନ୍ତି 70 ଘଣ୍ଟା କାମ କର ସପ୍ତାହ।
ଆପଣ 70 ନ କରନ୍ତୁ, 65 କରନ୍ତୁ ନା। ସିଏ ଗୋଟେ 70।
ଏଲଏନଟି ର ଚେୟାରମ୍ୟାନ କହୁଛନ୍ତି 90 ଘଣ୍ଟା କାମ କର।
ଶୁଣନ୍ତୁ, ଏଲଏନଟି ର ଚେୟାରମ୍ୟାନ ନିଜେ ମଧ୍ୟ ପରିଶ୍ରମ କରି, ସେ ତାଙ୍କୁ ଗୋଟେ ଇଣ୍ଟରଭ୍ୟୁରେ ପଚରା ହେଇଥିଲା ଯେ ଆପଣ ଅନ୍ୟମାନଙ୍କ ପାଇଁ ପ୍ରେସକ୍ରିପସନ 70 ଘଣ୍ଟା ଦେଇ ଦଉଛନ୍ତି। ସେ କହିଲେ 70 ଘଣ୍ଟା ମୁଁ କାହିଁ ଦେବିନି, ମୁଁ ନିଜେ କରିଛି, ମୁଁ ନିଜେ 70 ଘଣ୍ଟା କାମ କରିକିରି କରିଛି।
ତାମାନେ ଦିନରେ ଆଉ ଗୋଟେ ଲୋକ ତ ଯଦି 17-18 ଘଣ୍ଟା କାମ କରିବ, ସେ ତ ଆଉ ତାର ଗୋଟେ ପରିବାର ଅଛି, ତାର ଗୋଟେ ମେଣ୍ଟାଲ ହେଲ୍ଥ
ଶୁଣନ୍ତୁ ଆଜ୍ଞା, ସିଏ ଯୋଉ କହିଲେ ଯେ ମୁଁ 70 ଘଣ୍ଟା କାମ କରିଛି, ତା ମାନେ ଠିକ 70 ବୋଲିକିରି କେହି କହୁନାହାନ୍ତି। ଆପଣ 65 କରୁନାହାନ୍ତି, ଆପଣ 60 କରୁନାହାନ୍ତି, ଆପଣ କରନ୍ତୁ ନା।
65
ଆପଣ ମୋଟେ କାମ କରିବାକୁ ରାଜି ନୁହେଁ। ଆଉ ଯଦି କିଏ ଆପଣଙ୍କୁ କାମ କରେଇବା ପାଇଁ କହିଲା, ନିୟମ କାନୁନ କରାଗଲା, ଆପଣ ସାଙ୍ଗେ ସାଙ୍ଗେ ରାସ୍ତାକୁ ବାହାରି ଆନ୍ଦୋଳନ କରି ତାକୁ ସମାଲୋଚନା କରି ତା ବିରୁଦ୍ଧରେ ଗୋଟେ ଏଭଳି ଭାବରେ ମୋର୍ଚ୍ଚା ଠିଆ କରୁଛନ୍ତି ଯେ ସମସ୍ତେ ଭାବିବେ ଯେମିତି ଚାରିଆଡେ ବହୁତ ଶୋଷଣର ଗୋଟେ ବାଟ ଖୋଲି ଦଉଛନ୍ତି ସରକାର।
ତ ପ୍ରଦୀପ୍ତ, ଆପଣ କଣ ଏଇ ଗୋଟେ ପ୍ରଗତିର ବିରୋଧୀ? ବିଜନେସ ନ ହଉ, ଇଜ୍ ଅଫ ଡୁଇଂ ବିଜନେସ ନ ହଉ, ଶିଳ୍ପପତି ମାନେ ହଇରାଣରେ ପଡନ୍ତୁ।
ଏଇଠି ମୁଁ 10 ସେକେଣ୍ଡରେ କହୁଛି, ପୃଥିବୀର ଯେତେ ସବୁ ଡେଭଲପଡ ନେସନ୍ସ ଅଛି, କଣ ପାଇଁ ତାକୁ ଡେଭଲପ କୁହାଯାଉଛି? ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ତାଙ୍କର ସେତେ ଅଧିକା। ଆପଣ ସେ ଦେଶର ଚିତ୍ର ଟିକେ ଆଖି ଆଗରେ ଅଳ୍ପ ସମୟ ପାଇଁ ଆଖି ପକେଇଲେ ଆପଣ ଜାଣିବେ ପ୍ରାଇଭେଟ ଇନଭେଷ୍ଟମେଣ୍ଟ ସେଠି କେତେ ଅଧିକା ହେଇଛି। ପ୍ରାଇଭେଟ ଇନଭେଷ୍ଟମେଣ୍ଟର କାରଣ ସେଠି ଏ ପ୍ରକାର କଟକଣା ଅଛି ସବୁଠି।
ଲେବର ଲ ସବୁଠି।
ଲେବର ଲ ସବୁଠି ଅଛି, କେହି କହୁନାହାନ୍ତି। କିନ୍ତୁ ସେଠି ଲେବର ଲ ଏତେ ଫ୍ଲେକ୍ସିବଲ, ସେଠି ଲେବର ଲ ଏତେ ଯାହା କହନ୍ତି ମାନେ ଶ୍ରମିକଙ୍କୁ କିଛି ହଇରାଣ କରିବା ପାଇଁ ନୁହେଁ, ସେଇଥିପାଇଁ ସେ ଦେଶରେ ଏତେ ପୁଞ୍ଜି ଖଟେଇ ପାରୁଛନ୍ତି ପ୍ରାଇଭେଟ ସେକ୍ଟର। ଆମ ଦେଶକୁ କାହିଁ ଆସୁନାହାନ୍ତି?
ଓକେ, ଆମ ଦେଶକୁ ଏଇଥିପାଇଁ ଆସୁନାହାନ୍ତି ଯେ ଆମେ ଲେବର ମାନଙ୍କୁ ପ୍ରୋଟେକ୍ସନ ଦବା ନାଁରେ ବିଜନେସକୁ ଘଉଡେଇ ଦଉଛୁ।
ରାଜାରାମ ବାବୁଙ୍କୁ ମୋର ଉତ୍ତର ହବ, ପ୍ରଥମ କଥା ହେଲା ଗୁଜୁରାଟ ଗୋଟେ ଡେଭଲପ ଷ୍ଟେଟ ନୁହେଁ, ନମ୍ବର 1। ଗୁଜୁରାଟରେ ଓଡିଶା ଠାରୁ ଭଲ।
ଓଡିଶା ଠାରୁ ଭଲ ନା ନାଇଁ?
କିଛି ବଡ ବଡ ବେପାରୀ ଅଛନ୍ତି, ବିଜନେସ ମ୍ୟାନ ଅଛନ୍ତି, ତାଙ୍କ
ବେପାରୀ ରହିଲେ ଭଲ ନା ଖରାପ?
ଶୁଣନ୍ତୁ, ହାରାହାରି ହିସାବ କରିଦେଲେ, ଯଦି ଟପ୍ ଟୁ ବଟମ ଆପଣ ହାରାହାରି ହିସାବ କରିଦେଇକି ଆମେ କହୁଛେ ପର କ୍ୟାପିଟା ଇନକମ ସେଠି ଅଧିକା, ବଟ୍ ଗୁଜୁରାଟରେ ଏବେ ବି ଦରିଦ୍ର ସଢିଛି।
ନାଇଁ, ଦାରିଦ୍ର୍ୟ ଥାଇପାରେ।
ଦାରିଦ୍ର୍ୟ
କିନ୍ତୁ ଓଡିଶା ଠାରୁ ଗୁଜୁରାଟ ସମୃଦ୍ଧି ଅଛି ନା ନାଇଁ?
ଗୁଜୁରାଟ କେରଳ ଭଳିଆ ଗୁଜୁରାଟ କେରଳ ଭଳିଆ ଡେଭଲପ ଷ୍ଟେଟ ନୁହେଁ, ନମ୍ବର 1। ମୋର ଉତ୍ତର, ମତେ ଡିଷ୍ଟର୍ବ କରନ୍ତୁ, ଭୁଲିଯିବି ନହେଲେ। ନମ୍ବର 2 ଯେ ରାଜାରାମ ବାବୁ ଆଉ ଗୋଟେ କଥା କହିଲେ ଯେ ସିଏ ନିଜେ 16 ଘଣ୍ଟା, 14 ଘଣ୍ଟା, 18 ଘଣ୍ଟା କାମ କରୁଥିଲେ। ରାଜାରାମ ବାବୁ ଦରମା କେତେ ପାଉଥିଲେ? ଗୋଟେ ବଡ କର୍ପୋରେଟ ହାଉସରେ ଚାକିରି କରୁଥିଲେ, ରାଜ୍ୟ ମୁଖ୍ୟ ପ୍ରତିନିଧି ଥିଲେ।
ସେ କଣ 5-10 ଲକ୍ଷ ପାଉଥିଲେ?
2 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ କଣ ପାଉଥିବେ ଗୋଟେ।
ଯେତିକି ଗୋଟେ କର୍ପୋରେଟର ପାଇବା କଥା ହଁ, ପାଉଥିଲେ।
ତେଣୁ ସେ ପାଇବା ଉଚିତ। କାରଣ ସେଇଭଳି ଲେବୁଲ ଷ୍ଟାଣ୍ଡାର୍ଡ ଲୋକ ସିଏ, ପାଇବା ଉଚିତ ଥିଲା, ସେ ପାଉଥିଲେ। କିନ୍ତୁ ସେଠି ଯଦି 2 ଘଣ୍ଟା, 4 ଘଣ୍ଟା ଅଧିକା ସେ କାମ କରିଦେଇ ପାରନ୍ତି। କିନ୍ତୁ ମୁଁ ଜଣେ ୱାର୍କମ୍ୟାନ ଭାଇ, ଡେଲି ୱେଜ ଅର୍ଣ୍ଣର, ମୋର ଚୁଙ୍ଗୁଡି ଚିପିଲେ ମୁଣ୍ଡରେ ଗୁହ।
ତାହେଲେ ମୁଁ କଣ
ମୁଁ ଶୁଣନ୍ତୁ, ତେଣୁ ମୁଁ ମୋର ଘରେ ସେତିକି ଖାଦ୍ୟ ମୁଁ ଖାଉନି, ଯେତିକି ରୋଜଗାର ଅନୁସାରେ ମୋର ଯେତିକି କ୍ୟାଲୋରି ଫୁଡ ଦରକାର ମୁଁ ସେତିକି ପାଉନି, ମୋ ରୋଜଗାରରେ ମୋ ପିଲାମାନଙ୍କୁ ଦେଇପାରୁନି, ମୋ ପିଲାମାନଙ୍କ ମୁହଁରେ ହସ ଟିକେ ଫୁଟେଇ ପାରୁନି। ତେଣୁ ମୁଁ 8 ଘଣ୍ଟା ନିୟମ ଅନୁସାରେ କାମ କରିବି, ତାର ଯେତେ ଅଧିକା କାମ କରିବି, ତାର ଯଦି ୱେଜ ନ ପାଇବି, ପ୍ରପର ରିମ୍ୟୁନରେସନ ନ ପାଇବି, ମୁଁ କାମ କରିବିନି।
ନାଇଁ, ଆପଣ
କାମ କରିବା ମୋର ପ୍ରୋତ୍ସାହନ ମିଳିବନି।
ଆପଣ ପରା ସପ୍ତାହକୁ ଯେତିକି କାମ କରିବା କଥା କଲେ, ଆପଣ 8 ଘଣ୍ଟା ଅଧିକା କରୁନାହାନ୍ତି।
ମନୋରଞ୍ଜନ ବାବୁ, ମୁଁ ଲୁହା ପିଟୁଛି, ମୁଁ ଦିନ ସାରା ହାଡ ବୁହା ପରିଶ୍ରମ କରୁଛି। ମୁଁ ଏଠି ମେଣ୍ଟାଲ ଲେବର କରୁନି,